ଶ୍ରୀମନ୍ଦିର ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥରେ ଫାଟ ଜଳଜଳ ଦୃଶ୍ୟମାନ। ମରାମତି ନହେଲେ ସୃଷ୍ଟି ହେବ ବିପଦ। ପରିଚାଳନା କମିଟିକୁ ଏଏସ୍ଆଇ ପ୍ରଦାନ କରିଥିବା ରିପୋର୍ଟରେ ରହିଛି ଉଲ୍ଲେଖ। ରତ୍ନଭଣ୍ଡାର ବାହାର ସ୍ଥିତି ପରଖିବାକୁ ହୋଇଥିଲା ଲେଜର ସ୍କାନିଂ। ଆସନ୍ତା ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆସିବା ନେଇ ସୂଚନା ଦେଲେ ରାଜ୍ୟ ବିଜେପିର ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଥିବା ସୂଚନା। ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ବିଜେପିରେ ସାମିଲ ହୋଇପାରନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଜି ଅପରାହ୍ନରେ ପଦ୍ମ ଧରିବା ନେଇ ଚର୍ଚ୍ଚା। ସେପଟେ ବିଜେଡିରୁ ଟିକେଟ୍ ନ ମିଳିଲେ ବିଜେପି ଚାଲିଯିବାକୁ କର୍ମୀଙ୍କ ଗହଣରେ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ଚେତାବନୀ। ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ଇଡି ଉପରେ ଆକ୍ରମଣ ମାମଲା। ଟିଏମସି ନେତା ଶେଖ ଶାହଜାହାନ ଗିରଫ। 24 ପ୍ରଗଣା ଅଞ୍ଚଳରୁ ଗିରଫ କରି କୋର୍ଟରେ ହାଜର ପରେ 10 ଦିନ ରିମାଣ୍ଡ ନେଲା ପୋଲିସ। ଜାମିନ ପାଇଁ ହାଇକୋର୍ଟ ଯାଇଥିବା ଶାହଜାହାନଙ୍କୁ ସୋମବାର ଆସିବାକୁ କହିଲେ ଅଦାଲତ। ହିମାଚଳ ପ୍ରଦେଶର 6 କଂଗ୍ରେସ ବିଧାୟକ ଅଯୋଗ୍ୟ ଘୋଷିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେପିକୁ ଭୋଟ ଦେଇଥିବା 6 କଂଗ୍ରେସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦଳ ବଦଳ ବିରୋଧୀ ଆଇନ ଅନୁଯାୟୀ ବାଚସ୍ପତିଙ୍କ ନିଷ୍ପତ୍ତି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ଜେପି ନଡ୍ଡା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ 100 ଜଣିଆ ପ୍ରାର୍ଥୀ ତାଲିକା। ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ, ଆସାମ ଓ ଦିଲ୍ଲୀର 101 ଲୋକସଭା ଆସନ ଦାୟିତ୍ୱ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦୁଝର ଗୋନାସିକାରେ ଜୁଆଙ୍ଗ ଜନଜାତିଙ୍କ ସହ କଲେ ଆଲୋଚନା। ଧରଣୀଧର ୟୁନିଭର୍ସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ। ଅପରାହ୍ନରେ ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ମୟୂରଭଞ୍ଜ ଉଦଳା ରାସ୍ତା ବାଲିଯୋଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ମୃତକ ସମେତ ସ୍ଥାନୀୟ ଅଞ୍ଚଳର ଦ୍ରୁତ ବେଗରେ ଆସି ବାଇକ୍ଟି ସ୍କୁଟିକୁ ଧକ୍କା ଦେଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ।